ଯୁଦ୍ଧ ଥିଲା ଫିଲ୍ମ, ଆଉ ଏବେ ଆରମ୍ଭ ହୋଇଯାଇଛି କ୍ଲାଇମ୍ୟାକ୍ସ। ଏବେ ଭାରତକୁ ଏକ ବଡ଼ ପଦକ୍ଷେପ ନେବାକୁ ପଡ଼ିବ, କାରଣ ଅନ୍ତଃରାଷ୍ଟ୍ରୀୟ ସ୍ତରରେ ଭାରତର ଛବିକୁ ଦଳିମକଚି ରଖିଦେଇଛି ୟୁକ୍ରେନ୍। ହେଲେ ଏହାର କାରଣ କେବଳ ଯେ ୟୁକ୍ରେନ୍ ତାହା ନୁହେଁ, କାରଣ ୟୁକ୍ରେନ୍ ବି ଗୋଟିଏ ଦେଶ, ତାର ବି ପୂରା ଅଧିକାର ଓ ହକ୍ ରହିଛି ସବୁ କ୍ଷେତ୍ରରେ। ହେଲେ ଯୁଦ୍ଧରେ ଖରାପ ସ୍ଥିତିରେ ଫସି ରହିଛି ୟୁକ୍ରେନ୍। ଗତ 6 ମାସ ହେଲାଣି ୟୁକ୍ରେନ୍ କାହିଁକି ଭାରତ ବିରୁଦ୍ଧରେ କିଛି କହିନଥିଲା, ଏହାର ବି କାରଣ ରହିଛି। ଯେବେ ୟୁକ୍ରେନ୍ ଭାରତକୁ ରୁଷ ସହିତ ବ୍ୟାପାର ସମ୍ପର୍କ ରଖିବାକୁ ମନା କରିଥିଲା, ଭାରତକୁ ଋଷଠାରୁ ତେଲ କିଣିବାକୁ ମନା କରିଥିଲା ୟୁକ୍ରେନ୍। ୟୁକ୍ରେନ୍ର କହିବା କଥା, ବ୍ୟାପାର ଯୋଗୁଁ ରୁଷ ସେନା ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛି, ଯାହା ୟୁକ୍ରେନ୍କୁ ଭାରି ପଡୁଛି। ହେଲେ ଭାରତ କେବଳ ଗୋଟିଏ କଥାରେ ୟୁକ୍ରେନ୍ର ମୁହଁ ବନ୍ଦ କରିଦେଇଥିଲା। ଭାରତ ୟୁକ୍ରେନ୍କୁ କହିଥିଲା ଯେ ଯଦି ରୋକିବାର ଅଛି ତେବେ ପ୍ରଥମେ ୟୁରୋପକୁ ରୋକିକି ଦେଖାଅ, କାରଣ ୟୁରୋପ 40ରୁ 50% ଗ୍ୟାସ୍ ଡଲାର ଦେଇ ଋଷଠାରୁ ଆମଦାନୀ କରୁଛି। ହେଲେ ଏକଥା ଶୁଣିବା ପରେ ୟୁରୋପକୁ ତାଗିଦ କରିଥିଲା ୟୁକ୍ରେନ୍। ଗୋଟିଏ ପଟେ ସମର୍ଥନ, ହେଲେ ଅନ୍ୟପଟେ ଆରବ ଡଲାରରେ ଗ୍ୟାସ୍ ଋଷଠାରୁ କିଣି ତାକୁ ଆହୁରି ଶକ୍ତିଶାଳୀ କରିବାରେ ଲାଗିଛ। ଏବେ ଋଷଠାରୁ ଗ୍ୟାସ୍ କିଣିବା ବନ୍ଦ କରିବାକୁ ୟୁକ୍ରେନ୍ ୟୁରୋପକୁ କହିବାର 6 ମାସ ବିତିଗଲାଣି। ହେଲେ ଶେଷରେ ନିଜର ଧୈର୍ଯ୍ୟର ବନ୍ଧ ଭାଙ୍ଗି ଭାରତ ବିରୁଦ୍ଧରେ ମୁହଁ ଖୋଲିଛି ୟୁକ୍ରେନ୍। ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଦମିତ୍ରି କୁଲେଭା ଭାରତ ବିରୁଦ୍ଧରେ ବୟାନ ଦେଇ କହିଛନ୍ତି ଯେ ଋଷଠାରୁ କିଣୁଥିବା ତେଲ ତେଲ ନୁହେଁ, ତାହା ୟୁକ୍ରେନବାସୀଙ୍କ ରକ୍ତ। ଏହାପରେ ବୈଦେଶିକ ମନ୍ତ୍ରୀଙ୍କ ଏହି ବୟାନ ପାଶ୍ଚାତ୍ୟ ଦେଶଗୁଡ଼ିକରେ କରୋନା ପରି ବଢ଼ି ଚାଲିଛି। ଆଉ ଏହି ବୟାନ ପରେ ଭାରତ ଏଥିପାଇଁ ଟେନସନରେ, କାରଣ ଏକଥା ଶୁଣି ପାଶ୍ଚାତ୍ୟ ଦେଶ ଭାରତ ବିରୁଦ୍ଧରେ ସାମ୍ନାକୁ ନ ଆସିଯାଆନ୍ତୁ, କାରଣ ଯଦି ଭାରତର ଛବି ପାଶ୍ଚାତ୍ୟ ଦେଶ ସାମ୍ନାରେ ଖରାପ ହୁଏ ତେବେ ଏହାର ଫାଇଦା ପାକିସ୍ତାନକୁ ହେବ। ତେବେ ଭାରତ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ଦେଖିବାକୁ ଗଲେ ଗତ 6 ମାସ ମଧ୍ୟରେ ୟୁକ୍ରେନ୍କୁ ସମର୍ଥନ କରୁଥିବା ୟୁରୋପ ବହୁତ ବଡ଼ କାମ କରିସାରିଛି। ଟେକ୍ନୋଲୋଜି ମାଧ୍ୟମରେ ୟୁରୋପ ଗ୍ୟାସ୍ର ବ୍ୟବହାରକୁ କମ୍ କରିବା ସହ ଋଷଠାରୁ ଗ୍ୟାସ୍ କିଣିବା ବହୁଳ ମାତ୍ରାରେ କମେଇ ଦେଇଛି। ଆଉ ଯଦି ବି ଗ୍ୟାସ୍ କିଣିବାକୁ ଚାହୁଁଛି ତେବେ ତାହା କତାର ଭଳି ଦେଶରୁ ମିଳିଯାଉଛି। ତେବେ ଭାରତର ଏହି ବୟାନ ଆଉ କୌଣସି କାମକୁ ନୁହେଁ। ଭାରତକୁ ଏବେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ହେଲେ ପ୍ରଶ୍ନ ଉଠୁଛି, ଭାରତ କ'ଣ ସତରେ ଋଷଠାରୁ ତେଲ କିଣିବା ବନ୍ଦ କରିଦେବ କି? ସୂଚନା ଅନୁଯାୟୀ କଚ୍ଚା ତେଲର ଦାମ ଏବେ ବହୁତ କମ୍ ରହିଛି। ଯାହା ବ୍ୟାରେଲ ପିଛା $120 ଥିଲା, ତାହା ଏବେ $85ରେ ପହଞ୍ଚିଛି। ତେବେ ଚୀନରେ ଯେଉଁ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, ଏମିତି ସ୍ଥିତି ହେଲେ ବ୍ୟାରେଲ ପିଛା ତେଲ $50 ପାଖାପାଖି ପହଞ୍ଚି ଯାଇପାରେ, ଯାହା ଆକଳନ କହୁଛି। ତେବେ ଯୁଦ୍ଧ ପୂର୍ବରୁ ଯେଉଁ ପରିସ୍ଥିତି ରହିଥିଲା, ଯଦି ସେମିତି ହୁଏ ତେବେ ଭାରତ ଋଷଠାରୁ ତେଲ କିଣିବା ବନ୍ଦ କରିଦେଇପାରେ। ଯଦି ଏମିତି ନ ହୁଏ ତେବେ ଆଗାମୀ ଭବିଷ୍ୟତରେ ଭାରତକୁ ବହୁତ କିଛି ସହିବାକୁ ପଡ଼ିପାରେ। Bureau report, Zee Media.